କାନାଡାର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ଲଗାତାର ଭାବରେ ଭାରତ ଉପରେ ମିଥ୍ୟା ଆରୋପ ଲଗାଇ ବସିଛନ୍ତି। ଯେତେବେଳେ କି ଜଷ୍ଟିନ୍ ଟ୍ରୁଡୋଙ୍କୁ ପ୍ରମାଣ ମଗାଗଲା, ସେତେବେଳେ ତାଙ୍କ ହାତ ଗୋଡ଼ କମ୍ପିବାକୁ ଲାଗିଲା। କାନାଡାର ମିଥ୍ୟା ଆରୋପ ଉପରେ ଭାରତ ସରକାର ଜବରଦସ୍ତ ଆକ୍ସନ ନେବା ଆରମ୍ଭ କରିଦେଇଛନ୍ତି। ଭାରତର ଆକ୍ସନ ଦେଖି କାନାଡା ସରକାର ବିଚଳିତ ହୋଇଗଲେଣି। ଏବେ ଏହି ପୁରା ମାମଲାରେ ଚୀନ ନିଆଁ ଲଗାଇବା କାମ ଆରମ୍ଭ କରିଦେଇଛି। କାନାଡା ସରକାର ଯେତେବେଳେ ନିଜର ମିଥ୍ୟା ଆରୋପରେ ଘେରି ଯାଇଛନ୍ତି, ସେତେବେଳେ ଚୀନ ଭାରତ ଉପରେ ପଛପଟୁ ଆକ୍ରମଣ କରିବାକୁ ପ୍ରୟାସ କରିଛି। ଚୀନ ପ୍ରାର୍ଥନା କରୁଛି କି କୌଣସି ପ୍ରକାରର କାନାଡାକୁ ଭାରତ ଖିଲାପରେ ପ୍ରମାଣ ମିଳିଯାଉ ବୋଲି, ଯାହାଦ୍ୱାରା ଏହା ପ୍ରମାଣିତ ହୋଇଯିବ କି ଭାରତ ଅନ୍ୟ ଦେଶରେ ପଶି ସିକ୍ରେଟ ଅପରେସନ ଚଲାଉଛି ବୋଲି। ତେବେ ଚୀନ ମତରେ ଯଦି ଏହା ପ୍ରମାଣ ହୋଇଯାଏ କି ଭାରତ ହରଦୀପ ସିଂ ନିଜ୍ଜରକୁ ହତ୍ୟା କରିଛି ବୋଲି, ତେବେ ଅନ୍ତରାଷ୍ଟ୍ରୀୟ ସ୍ତରରେ ଭାରତର ଛବି ଖରାପ ହୋଇଯିବ, ଭାରତ କମଜୋର ହୋଇଯିବ, ପଶ୍ଚିମୀ ଦେଶ ଭାରତଠାରୁ ଦୂରେଇ ଯିବେ। ଚୀନ ଅନୁସାରେ ଯଦି ଏପରି କିଛି ହୁଏ, ତେବେ ଭାରତ ଏବଂ ପଶ୍ଚିମୀ ଦେଶର ବନ୍ଧୁତା ମଧ୍ୟ ଭାଙ୍ଗିଯିବ। ଚୀନର ସମସ୍ତ ଶତ୍ରୁ ରାଷ୍ଟ୍ର ବିଭାଜନ ହୋଇଯିବେ। ଖଲିସ୍ତାନ ପ୍ରସଙ୍ଗ ଉପରେ ଅଷ୍ଟ୍ରେଲିଆ ଏବଂ ଆମେରିକା କାନାଡାର ସାଥ ଦେଉ ଏବଂ ଭାରତ ଠାରୁ ଦୂରେଇ ଯାଉ ବୋଲି ଚୀନ ଚାହୁଁଛି। ଏପରି ହେବା ଦ୍ୱାରା କ୍ୱାଡ ସଂଗଠନ କମଜୋର ହୋଇଯିବ। ଯଦି କ୍ୱାଡ ସଂଗଠନ କମଜୋର ହୋଇଯାଏ, ତେବେ ହିନ୍ଦ ପ୍ରଶାନ୍ତ ମହାସାଗର କ୍ଷେତ୍ରରେ ଚୀନକୁ ରୋକିବାର ସମସ୍ତ ରଣନୀତି ମଧ୍ୟ ଡୁବିଯିବ। ତେବେ କିଛିଦିନ ମଧ୍ୟରେ ଆରମ୍ଭ ହେବାକୁ ଯାଉଥିବା ସଂଯୁକ୍ତ ରାଷ୍ଟ୍ର ମହାସଭା ବୈଠକରେ କାନାଡା ଏବଂ ପାକିସ୍ତାନ ଭଳି ଦେଶ ଭାରତ ଖିଲାପରେ ବୟାନ ଦିଅନ୍ତୁ ବୋଲି ଚୀନ ଚାହୁଁଛି। ସଂଯୁକ୍ତ ରାଷ୍ଟ୍ର ମଞ୍ଚରୁ ଭାରତ ବିରୋଧୀ ବୟାନ ଦେଇ ଭାରତ ଛବିକୁ ଅନ୍ତରାଷ୍ଟ୍ରୀୟ ସ୍ତରରେ ଖରାପ କରିବା ପାଇଁ ଚେଷ୍ଟା ଚଲାଇଛି ଚୀନ। ସୂତ୍ର ମୁତାବକ, ଚୀନ ପାକିସ୍ତାନକୁ ସଂଯୁକ୍ତ ରାଷ୍ଟ୍ର ମହାସଭା ଭାଷଣରେ କୁଲଭୂଷଣ ଯାଦବଙ୍କ ପ୍ରସଙ୍ଗ ଉଠାଇବା ପାଇଁ କହିଛି, ଯାହାଫଳରେ ମିଥ୍ୟା ଆରୋପ ଲଗାଯାଇ ପାରିବ କି ଭାରତ ଅନ୍ୟ ଦେଶର ଆଭ୍ୟନ୍ତରୀଣ ମାମଲାରେ ଦଖଲ ଦେଉଛି ବୋଲି। ଏବେ ଚୀନ ନିଜର ଏହି ବିଷଧର ଏଜେଣ୍ଡାକୁ ହାୱା ଦେବା ପାଇଁ ପଶ୍ଚିମୀ ଦେଶ ଉପରେ ଆକ୍ରମଣକୁ ବଢ଼ାଇବାରେ ଲାଗିଛି। ଭାରତକୁ ନୀଚା ଦେଖାଇବା ପାଇଁ ଚୀନ ସର୍ବପ୍ରଥମେ ପଶ୍ଚିମୀ ଦେଶଙ୍କୁ ହିଁ ଟାର୍ଗେଟ କରିଛି। ଚୀନ କହିଛି କି ପଶ୍ଚିମୀ ଦେଶ ଦାବି କରୁଛନ୍ତି କି ସେମାନେ ମାନବ ଅଧିକାରର ରକ୍ଷକ ବୋଲି। ଏହି ଦେଶ ଭାରତର ତଥାକଥିତ ଲୋକତନ୍ତ୍ରର ପ୍ରଶଂସା କରିଥାନ୍ତି। ଅର୍ଥାତ୍ ନିଜ ଦେଶକୁ ତାନାଶାହ ପରି ଚଲାଉଥିବା ଚୀନୀ ସରକାର ଭାରତର ଲୋକତନ୍ତ୍ରକୁ ଫର୍ଜି ବୋଲି କହୁଛନ୍ତି। ଚୀନୀ ଖବରକାଗଜ ଗ୍ଲୋବାଲ ଟାଇମ୍ ଲେଖିଛନ୍ତି କି ପଶ୍ଚିମୀ ଦେଶ ଚୀନ ଖିଲାପରେ ଏଜେଣ୍ଡା ଚଲାଇବା ପାଇଁ ଭାରତକୁ ହତିଆର ରୂପେ ବ୍ୟବହାର କରୁଛନ୍ତି। ଏହାପରେ ଚୀନ ଭାରତ ଉପରେ ଏପରି ଆରୋପ ଲଗାଇଛି, ଯାହାଦ୍ୱାରା ଚୀନ ନିଜେ ହିଁ ଫସିଯାଇଛି। ଚୀନ କହିଛି କି ଭାରତରେ ମାନବ ଅଧିକାରର ହନନ କରାଯାଉଛି। ଭାରତ ନିଜ ଦେଶରେ ଅଣହିନ୍ଦୁଙ୍କ ଉପରେ ଅତ୍ୟାଚାର କରେ। ଭାରତରେ ମାନବ ଅଧିକାର ଏବଂ ଅଣହିନ୍ଦୁ ପ୍ରସଙ୍ଗ ଉପରେ ସେହି ଚୀନ ବୟାନ ଦେଉଛି, ଯିଏକି ନିଜ ଦେଶରେ ଇସଲାମକୁ ପାଦ ତଳେ ଦଳି ରଖିଛି। ଚୀନ ମୁସଲମାନମାନଙ୍କ ସହିତ ଯାହା କରୁଛି, ତାକୁ ଦେଖି ହିଟଲର ବି ଛାନିଆ ହୋଇଯିବେ। ଚୀନରେ ଉଇଗର ମୁସଲମାନଙ୍କୁ କେତେ ଅଧିକାର ମିଳିଛି, ତାହା ପୁରା ଦୁନିଆ ହିଁ ଜାଣିଛି। ଚୀନ ସେହି ଦେଶ ଅଟେ, ଯିଏକି ନିଜର ବିଦେଶ ମନ୍ତ୍ରୀ ଏବଂ ରକ୍ଷାମନ୍ତ୍ରୀଙ୍କୁ ଗାୟବ କରିଦେଇଛି। ଆଉ ଏଭଳି କ୍ଷେତ୍ରରେ ଚୀନ ମାନବ ଅଧିକାରର କଥା ନ କହିବା ହିଁ ଭଲ ହେବ। ଚୀନ କାନାଡା ପ୍ରସଙ୍ଗରେ ଭାରତକୁ ବଦନାମ କରିବା ପାଇଁ ପ୍ରୟାସରେ ଲାଗିପଡ଼ିଛି, କିନ୍ତୁ ଚୀନର ଏହି ଇଚ୍ଛା କେବେ ବି ପୂରା ହୋଇପାରିବ ନାହିଁ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।